ଦର୍ଶକ ବନ୍ଧୁ, କେନ୍ଦ୍ର ଓ ରାଜ୍ୟ ସରକାର ଲୋକମାନଙ୍କର ସୁବିଧା ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। କିନ୍ତୁ ଏ ଦୃଶ୍ୟ ଦେଖିଲେ ମନେ ହେଉନି ଯେ ଯୋଜନାଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି। ଯାହାକି ଏବେ ବି ବାଉଁଶ ପୋଲକୁ ସାହା ଭରସା କରି ଦୁଇଟି ଗ୍ରାମର ଗ୍ରାମବାସୀମାନେ ଅତି ଦୁଃଖ ଓ ଅସୁବିଧା ଭିତରେ ଗତି କରୁଛନ୍ତି। ଏପରିକି ଏହି ଗାଁ ଦୁଇଟି ପାଇଁ ସରକାରୀ ଯୋଜନା ଯେପରି ସାତ ସପନ। ତେବେ ଗାଁକୁ ଯିବା ପାଇଁ ଠିକ୍ ଭାବରେ ରାସ୍ତାଟିଏ ନଥିବାରୁ ସମ୍ପୃକ୍ତ ଅଞ୍ଚଳକୁ କୌଣସି ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ଯାହାକି ଏପରି ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତର ଡଙ୍ଗାଡିହା ଗ୍ରାମରେ, ଯାହାକି ସାଳନ୍ଦୀ ନଦୀର ଗୋଟିଏ ପାଖରେ ରହିଛି ସମସ୍ତ ସରକାରୀ ସୁବିଧା, ଆଉ ନଦୀ ଆରପଟରେ ରହିଛି ଦୁଇଟି ଗାଁ, ବଙ୍ଗାଳୀ ସାହି ଏବଂ ଘୁଟୁ ସାହି। ଏହି ଦୁଇଟି ଗାଁରେ 110ରୁ ଅଧିକ ପରିବାର ବସବାସ କରୁଛନ୍ତି। କିନ୍ତୁ ଉଭୟ ଗାଁକୁ ଯିବାକୁ ହେଲେ ବାଧକ ସାଜେ ସାଳନ୍ଦୀ ନଦୀ। ଏମିତିକି ନଦୀରେ ପୋଲଟିଏ ନଥିବାରୁ ଉଭୟ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଖରାଦିନରେ କଷ୍ଟେ ମଷ୍ଟେ କାମ ଚଳିଯାଏ, କିନ୍ତୁ ବର୍ଷା ଦିନ ଆସିଲେ ଏହି ଗାଁ ଦୁଇଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ତେଣୁ ସେଠାକାର ଲୋକମାନେ କିଛି ଉପାୟ ନ ପାଇ ଶେଷରେ ବାଉଁଶରେ ପୋଲ ତିଆରି କରି ବିପଦ ସଂକୁଳ ଭାବରେ ଯିବା ଆସିବା କରିଥାନ୍ତି। ମାତ୍ର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ପ୍ରାଥମିକ ସୁବିଧାରୁ ସେମାନେ ବଞ୍ଚିତ ହୋଇଥାନ୍ତି। ଏପରିକି ଜିନିଷପତ୍ର ସବୁ ମୁଣ୍ଡରେ ମୁଣ୍ଡାଇ ସେହି ବାଉଁଶ ପୋଲକୁ ସାହାରା କରି ସେମାନେ ନଦୀ ପାର ହୋଇଥାନ୍ତି। ତେବେ ବର୍ଷ ବର୍ଷ ଧରି ଏହିଭଳି ସମସ୍ୟା ଲାଗି ରହିଥିବା ବେଳେ ଗ୍ରାମବାସୀମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ସେପଟେ ଲୋକମାନେ ଏଭଳି ପ୍ରାଥମିକ ସୁବିଧାରୁ ବଞ୍ଚିତ ହେଉଥିବାରୁ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ କେବଳ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ନଦୀ ଉପରେ ପୋଲଟିଏ କେବେ ନିର୍ମାଣ ହେଉଛି ଏବଂ ଏହି 110 ପରିବାରର ଦୁଃଖ କେବେ ଦୂର ହେଉଛି। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।